ରାଜ୍ୟରେ ଚାଷୀ ଓ ଧାନ ବିକ୍ରି ସମସ୍ୟାର ଶୀଘ୍ର ଓ ସ୍ଥାୟୀ ସମାଧାନ ପାଇଁ ଦାବି ଜୋର। ଆଜି ପଶ୍ଚିମାଞ୍ଚଳର 10ଟି ଜିଲ୍ଲାରେ 3 ଘଣ୍ଟା ଧରି ବିଜେପି ପକ୍ଷରୁ ରାସ୍ତା ଅବରୋଧ କରାଯାଇଛି। ସମ୍ବଲପୁର, ବରଗଡ଼, ଝାରସୁଗୁଡ଼ା, ଦେବଗଡ଼, ସୁନ୍ଦରଗଡ଼, ବଲାଙ୍ଗୀର, କଳାହାଣ୍ଡି, ନୂଆପଡ଼ା, ସୋନପୁର ଏବଂ ବୌଦ୍ଧର 37ଟି ନିର୍ବାଚନ ମଣ୍ଡଳୀରେ ବିଜେପି କର୍ମୀମାନେ ରାସ୍ତା ଅବରୋଧ କରୁଛନ୍ତି। ଏହି ଅଞ୍ଚଳ ଦେଇ ଯାଇଥିବା ସମସ୍ତ ଜାତୀୟ ରାଜପଥ ଓ ରାଜ୍ୟ ରାଜପଥରେ କରାଯାଉଛି ଚକା ଜାମ୍ ଆନ୍ଦୋଳନ। ଦିନ 10ଟାରୁ 1 ପର୍ଯ୍ୟନ୍ତ ସମ୍ବଲପୁର ଜିଲ୍ଲାର 12ଟି ସ୍ଥାନରେ ରାଜପଥ ଅବରୋଧ କରିଛନ୍ତି ବିଜେପି କାର୍ଯ୍ୟକର୍ତ୍ତା। ସିଧାସଳଖ ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଗୁଣମଣି ବିଶ୍ୱାଳ। ଗୁଣମଣି, 3 ଘଣ୍ଟିଆ ଚକା ଜାମ୍ ପାଇଁ ଆଜିର ଏ ଆନ୍ଦୋଳନ, 2 ଘଣ୍ଟା ଏହା ମଧ୍ୟରେ ବିତିଗଲାଣି, ଆଉ ମାତ୍ର ଗୋଟିଏ ଘଣ୍ଟା। ବିଜେପି ଆଶା କରୁଛି ଏହି ଆନ୍ଦୋଳନର କିଛି ପ୍ରଭାବ ପଡ଼ିବ?
ନିଶ୍ଚିତ ଭାବରେ ଦେଖନ୍ତୁ, ପୂର୍ବରୁ ମଧ୍ୟ ବିଜେପି ଚାଷୀଙ୍କ ପାଇଁ ବହୁତ ଆନ୍ଦୋଳନ କରିଛି। ଏଇ ଧାନ ନ ଉଠିବା ପ୍ରସଙ୍ଗକୁ ନେଇକି ମଧ୍ୟ ଆନ୍ଦୋଳନ ହୋଇଛି। ଏମିତିକି ଆପଣ ପୂର୍ବରୁ ଦେଖିଥିବେ, ତମାମ ନେତୃବୃନ୍ଦ ସମ୍ବଲପୁରରେ ଥିଲେ, ଶାସନ ଥାନାରେ ରାତ୍ରି କାଟି, ଟାଉନ ଥାନାରେ ରାତ୍ରି କାଟିଥିଲେ। କିନ୍ତୁ ସବୁଠାରୁ ବଡ଼ କଥା ହେଲା ଯେ ଆଜି ସମ୍ବଲପୁରରେ 3 ଘଣ୍ଟା ବନ୍ଦ ଡାକରା ଚାଲିଛି। ଯାତ୍ରୀ ମଧ୍ୟ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯେଉଁ ଅତ୍ୟାବଶ୍ୟକ ସେବା କୁହନ୍ତୁ, ଆମ୍ବୁଲାନ୍ସଠୁ ଆରମ୍ଭ କରି ଦୁଗ୍ଧ ଜାତୀୟ ଗାଡ଼ି ଯେଉଁ ପରିବହନ ସେବାରେ ନିୟୋଜିତ ହେଇଛି, ଏ ତମାମ ଗାଡ଼ି ଏବଂ ଦୁଇ ଚକିଆ ଗାଡ଼ିକୁ ଛାଡ଼ିଦେଲେ ବାକି ସବୁ ଗାଡ଼ି ସମ୍ବଲପୁରର ଯେଉଁ 12ଟି ସ୍ଥାନ ରହିଛି, ରାଜ୍ୟ ରାଜପଥ, ଜାତୀୟ ରାଜପଥ, ଏସବୁ ଗୁଡ଼ିକରେ ଅଟକି ରହିଛି। ତେବେ ଆନ୍ଦୋଳନର ରୂପରେଖ କେମିତି ରହୁଛି? 2 ନମ୍ବର କଥା ହେଲା ଯେ ଏଇ 3 ଘଣ୍ଟା ପରେ ଆଶା କରୁଛନ୍ତି କି ଆପଣମାନେ କି ନାଇଁ ରାଜ୍ୟ ସରକାର ଧାନ କିଣିବେ, ଧାନ ଉଠିବ, ଚାଷୀ ପୁଣି ହସି ଉଠିବ, ଏମିତି କିଛି ଭାବୁଛନ୍ତି କି?
ଆମେ ତ ଭାବୁଛୁ ରାଜ୍ୟ ସରକାର ଏଇ ଡିମାଣ୍ଡକୁ ପୁରା କରନ୍ତୁ। ଚାଷୀଙ୍କ ଯେଉଁ ଅତ୍ୟାବଶ୍ୟକ ଜିନିଷ ରହିଛି, ଦେଖନ୍ତୁ, ଧାନ ମଣ୍ଡିରୁ ଧାନ ଉଠୁନି। ଧାନ ଉଠେଇବା ଆମେ ଆଗରୁ ବି 2 ମାସ ହେଲା ଭାରତୀୟ ଜନତା ପାର୍ଟି ତାର କାର୍ଯ୍ୟକ୍ରମ କରି ଆସୁଛି ଯେ ଚାଷୀଙ୍କ ଧାନ ଉଠୁ। ତାପରେ ଯେଉଁଟା ଆପଣଙ୍କର ଟୋକନ ବ୍ୟବସ୍ଥା, ଟୋକନର ଯେଉଁ ଅବ୍ୟବସ୍ଥା ରାଜ୍ୟ ସରକାର କରିଛନ୍ତି, ସେ ଅବ୍ୟବସ୍ଥାକୁ ସୁଧାରିକି ତାର ସୁବ୍ୟବସ୍ଥା କରନ୍ତୁ। ଟୋକନ ଯେଉଁ ଲ୍ୟାପ୍ସ ହେଇଯାଇଛି 22,000 ଟୋକନ, ତାକୁ ନୂଆ ଟୋକନ ଦିଆଯାଉ ଆଉ ଚାଷ ଯେଉଁ ଧାନ ମଣ୍ଡିରେ ଧାନ ଯେଉଁ ପଡ଼ିକି ରହିଛି, ସେ ଧାନ ଗୁଡ଼ାକ ଉଠାଯାଉ। ଆପଣ ଦେଖୁଥିବେ, ଭାରତୀୟ ଜନତା ପାର୍ଟି ଏ ଜିନିଷକୁ ବହୁତ ଇଏ ଭାବରେ ନେଇଛି, ଗ୍ରହଣ କରିଛି। ଅତ୍ୟାବଶ୍ୟକ ଜିନିଷ ଉପରେ ଚାଷୀଙ୍କ ଯେଉଁ ଧାନ ଅମଳର ଧର ତାର ପୁରା ପ୍ରାପ୍ୟ ପାଉନି ଚାଷୀ। ଧରନ୍ତୁ ଚାଷୀକୁ ଦିଆହେଲା, ଚାଷୀ ଗୋଟେ ଏକରରେ 30 କୁଇଣ୍ଟାଲ ଧାନ ଅମଳ ହେଉଛି। ସେଠି କ'ଣ କରୁଛନ୍ତି ରାଜ୍ୟ ସରକାର? ଭୁବନେଶ୍ୱରରେ ବସିକି 19 କୁଇଣ୍ଟାଲ, 13 କୁଇଣ୍ଟାଲ।
ଆଜି ବି ଆପଣଙ୍କ ଜାଣିବାରେ କେତେ ଧାନ ପଡ଼ିଛି?
ଏବେ ବି ଆମର ଜାଣିବା ହିସାବରେ 17 ଲକ୍ଷ କୁଇଣ୍ଟାଲ ପାଖାପାଖି ଧାନ ଧାନ ମଣ୍ଡିରେ ପଡ଼ିଛି। ଦୁଇ, ଆପଣ ଜାଣୁଥିବେ, ନରେନ୍ଦ୍ର ମୋଦି କେନ୍ଦ୍ର ସରକାର ସବୁବେଳେ କହୁଛନ୍ତି ଯେ ଆତ୍ମନିର୍ଭରଶୀଳ ପଶ୍ଚିମ ଓଡ଼ିଶା, ସମସ୍ତ ପଶ୍ଚିମ ଓଡ଼ିଶା ଚାଷରେ ସମସ୍ତେ ଆତ୍ମନିର୍ଭରଶୀଳ।
ଆତ୍ମନିର୍ଭରଶୀଳ।
ଯଦି ଚାଷୀ ତାର ଚାଷର ପ୍ରାପ୍ୟ ନ ପାଇଲା, ଆପଣ ନୂଆ ଜେନେରେସନ୍, ଯେଉଁ ନୂଆ ପିଲାମାନେ ଏବେ ଚାଷ କରିବା ପାଇଁ ଆଗ୍ରହ ପ୍ରକାଶ କରୁଛନ୍ତି, ସେମାନେ ଆଗ୍ରହ ପ୍ରକାଶ କରିବେ କି?
ଆଉ ଆଗ୍ରହ ପ୍ରକାଶ କରିବେ?
ତ ଆତ୍ମନିର୍ଭରଶୀଳର ଯେଉଁ କାର୍ଯ୍ୟକ୍ରମଟା ରଖାହେଇଛି, ସେ ଆତ୍ମନିର୍ଭରଶୀଳ ତ ତାହା ବି ବିଚ୍ୟୁତ ହେଉଛି।
ତାହା ବି ବିଚ୍ୟୁତ ହେଉଛି।
ତ ରାଜ୍ୟ ସରକାର ଯେଉଁ ମନମୁଖୀ କାର୍ଯ୍ୟ କରୁଛନ୍ତି, ସେ ମନମୁଖୀ କାର୍ଯ୍ୟରୁ ଦୂରେଇ ରୁହନ୍ତୁ।
ନିଶ୍ଚିତ ଭାବେ
DLPC ବୈଠକରେ ଯେମିତି ଆଗରୁ ନିର୍ଦ୍ଧାରଣ କରାହେଉଥିଲା, ସେଭଳି ନିର୍ଦ୍ଧାରଣ କରାଯାଉ ଆଉ ରାଜ୍ୟ ସରକାର ସେ ଜିନିଷରୁ ବିଚ୍ୟୁତ ରୁହନ୍ତୁ।
ନିର୍ଦ୍ଧାରଣ ହେଉଥିଲା, ସେଭଳି ନିର୍ଦ୍ଧାରଣ ହେଉ। ନିଶ୍ଚିତ ଭାବରେ, ହଁ, ନିଶ୍ଚିତ ଭାବେ। ଆପଣ ଭାବୁଛନ୍ତି କି ଇଏ ଯେଉଁ 3 ଘଣ୍ଟାର ଆନ୍ଦୋଳନ ଯଦିରେ ସଫଳ ନ ହେଲେ ଆଗାମୀ ଦିନରେ କ'ଣ କାର୍ଯ୍ୟପନ୍ଥା ଗ୍ରହଣ କରିବେ ଏବଂ ଏ ଯେଉଁ ଧାନ ପଡ଼ି ରହିଛି ୟାର କେମିତି କ'ଣ ବ୍ୟବସ୍ଥା କରାଯିବ?
ଆମର ଏ କାର୍ଯ୍ୟକ୍ରମ ଯଦି ସରକାର ନାଇଁ ମାନିଲେ ତ ଆଗାମୀ ଦିନେ ଆମ ନେତୃମଣ୍ଡଳୀ ଯାହା ନିଷ୍ପତ୍ତି ନେବେ ତାହା ଆମେ ଆନ୍ଦୋଳନ କର୍ମୁ। ତା ନିଷ୍ପତ୍ତି ନେଲା ପରେ ଯାଇକରି ଜଣାପଡ଼ବା।
ଆଜି କେତୋଟି ସ୍ଥାନ ରହିଛି, କେତେ କର୍ମୀ ସାମିଲ ହେଇଛନ୍ତି ଏବଂ ୟାର ଆନ୍ଦୋଳନର ପ୍ରଭାବ କେମିତି ପଡୁଛନ୍ତି?
ଆଜି 15 ଜିଲ୍ଲାରେ 15-16ଟା ଜାଗାରେ ଆନ୍ଦୋଳନ ଚାଲିଛେ ଆଉ ସବୁ କର୍ମୀ ଆଉ ଚାଷୀମାନେ ଏଥିରେ ଇନଭଲ୍ଭ ହେଇଛନ୍। ଆମର କୃଷକ ମୋର୍ଚ୍ଚା, ଭାରତୀୟ ଜନତା ଜିଲ୍ଲାର ସମସ୍ତ କୃଷକ ମୋର୍ଚ୍ଚାର କାର୍ଯ୍ୟକର୍ତ୍ତାମାନେ ଏଥିରେ ସାମିଲ ହେଇଛନ୍।
ନିଶ୍ଚିତ ଭାବରେ ଆପଣ ଯେମିତି କହୁଥିଲେ କି ନାଇଁ 15-16ଟି ଜାଗାରେ ଚାଲିଛି, ଆଗାମୀ ଦିନରେ କ'ଣ ଭାବୁଛନ୍ତି? ଏ 3 ଘଣ୍ଟା ଯାହା ଲାଗୁଛି କି ଏପର୍ଯ୍ୟନ୍ତ ରାଜ୍ୟ ସରକାର ତରଫରୁ କୌଣସି ନିର୍ଦ୍ଦେଶନାମା ଆସିନାହିଁ ଆନ୍ଦୋଳନକୁ ନେଇକି, ଆଗାମୀ ଦିନରେ କ'ଣ କରାଯିବ?
ଦେଖନ୍ତୁ, 15ଟି ଜାଗା କେବଳ ସମ୍ବଲପୁର ଜିଲ୍ଲାର କଥା, ସମ୍ପୂର୍ଣ୍ଣ ଭାବରେ 37 ବିଧାନସଭା ନିର୍ବାଚନ ମଣ୍ଡଳୀରେ ଆଜିର ଆନ୍ଦୋଳନ ଚାଲିଛି। ଶହ ଶହ ଜାଗାରେ ଚାଲିଛି। ହଜାର ହଜାର ବିଜେପି କାର୍ଯ୍ୟକର୍ତ୍ତାଙ୍କ ସହିତ ଚାଷୀ, ବିଜେପି ସମର୍ଥକ ଏବଂ ଚାଷୀମାନଙ୍କୁ ଯେଉଁମାନେ ସମର୍ଥନ କରନ୍ତି ସାଧାରଣ ବର୍ଗର ଲୋକ ମଧ୍ୟ ଏଥିରେ ସାମିଲ ହୋଇଛନ୍ତି। ଏବଂ ଏହି ଆନ୍ଦୋଳନ ଆଜି ଯେଉଁ ଏଇ 2 ମାସ ଭିତରେ ଅଷ୍ଟମ ପର୍ଯ୍ୟାୟର ଆନ୍ଦୋଳନ ଭାରତୀୟ ଜନତା ପାର୍ଟି ପକ୍ଷରୁ। ଆଉ ଏଠି ମୁଁ କହି ରଖିବାକୁ ଚାହେଁ, ଭାରତୀୟ ଜନତା ପାର୍ଟି ସମ୍ପୂର୍ଣ୍ଣ ଭାବରେ ଗଣତାନ୍ତ୍ରିକ ବିଧି ବ୍ୟବସ୍ଥା ଉପରେ ବିଶ୍ୱାସ କରେ ଏବଂ ଆମର ସମସ୍ତ ଗଣତାନ୍ତ୍ରିକ ବିଧି ବ୍ୟବସ୍ଥା ଭିତରେ ହେଇଛି ଏବଂ ଏଇ ଗଣତାନ୍ତ୍ରିକ ଆନ୍ଦୋଳନ ଆଗକୁ ବଢ଼ିବ ଏବଂ ଆମେ ସମ୍ପୂର୍ଣ୍ଣ ଭାବରେ ଆଜିଠୁ ନେଇ ଆଗକୁ ଯାହା ବି ଆନ୍ଦୋଳନ କରିଛୁ ବିଗତ ଦିନରେ ବା ଆଗକୁ ସବୁ ସାମ୍ବିଧାନିକ ମାନେ ଗଣତାନ୍ତ୍ରିକ ବ୍ୟବସ୍ଥା ଭିତରେ କରିବୁ। କିନ୍ତୁ ସରକାର ଏଭଳି କୌଣସି କାର୍ଯ୍ୟକ୍ରମ ନ କରନ୍ତୁ, କୌଣସି ଭୁଲ ପଦକ୍ଷେପ ନ ନିଅନ୍ତୁ ଯାହାଦ୍ୱାରା କି ଏଇ ଆନ୍ଦୋଳନ ବିପରୀତମୁଖୀ ଏବଂ ଭାରତୀୟ ଜନତା ପାର୍ଟି ହୁଅନ୍ତୁ କିମ୍ବା କୃଷକ ହୁଅନ୍ତୁ କିମ୍ବା କୃଷକ ଲୋକମାନେ ହୁଅନ୍ତୁ ବିପଥଗାମୀ ହୁଅନ୍ତୁ। ତେଣୁ ସରକାରଙ୍କର ଗୋଟେ ଉତ୍ତରଦାୟିତ୍ୱ ରହିଛି, ଗୋଟେ ଜନକଲ୍ୟାଣକାରୀ ରାଜ୍ୟରେ ସରକାରଙ୍କର ଉତ୍ତରଦାୟିତ୍ୱ ରହିଛି ସେ କିଭଳି ଭାବରେ ଚାଷୀ ତାଙ୍କର ଅଧିକାର ପାଇବେ, ସାଧାରଣ ବର୍ଗର ଲୋକ ହଇରାଣ, କାରଣ ଏ ଯେଉଁ ଆନ୍ଦୋଳନ ଚାଲିଛି ଏଥିରେ ସାଧାରଣ ବର୍ଗର ଲୋକ ହଇରାଣ ହେଉଛନ୍ତି। ତେଣୁ ରାଜ୍ୟ ସରକାରଙ୍କ ଉତ୍ତରଦାୟିତ୍ୱ ୟାଙ୍କ ପ୍ରତି ମଧ୍ୟ ରହିଛି। ଆମେ ଗଣତାନ୍ତ୍ରିକ ବ୍ୟବସ୍ଥାରେ ଆନ୍ଦୋଳନ କରିବାକୁ ବାଧ୍ୟ, କିନ୍ତୁ ଆମେ ଆନ୍ଦୋଳନ କରୁଛୁ, ସାଧାରଣ ବର୍ଗର ଲୋକ ହଇରାଣ ହେଉଛନ୍ତି, ହଇରାଣ ହେବା ସଙ୍ଗେ ସଙ୍ଗେ ସେମାନେ ସମର୍ଥନ ବି କରୁଛନ୍ତି। ଯେହେତୁ ଚାଷୀର ସମସ୍ୟା ରହିଛି ଓଡ଼ିଶାରେ 70% ଅଧିକ ଲୋକ ଓଡ଼ିଶାରେ ଚାଷ କରନ୍ତି।
ଆଜି ସମର୍ଥନ ରହିଛି।
ଏଠିକାର ଓଡ଼ିଶାର ଅର୍ଥନୀତିକୁ ଚାଷ ମାନେ ଇଏ ନିର୍ଦ୍ଧାରଣ କରେ। ତେଣୁ ରାଜ୍ୟ ସରକାର ଚାଷୀମାନଙ୍କର ସମସ୍ତ ଅଧିକାର ଦିଅନ୍ତୁ। ଚାଷୀର ହକ୍ ପାଇଁ ଆମେ ଲଢ଼େଇ କରୁଛୁ। ଏଇ ହକ୍ ମାନିଦେଲେ ସରକାରଙ୍କର କିଛି କ୍ଷତି ନାହିଁ, ଚାଷୀଙ୍କ ଲାଭ ସରକାରଙ୍କ ବି ଲାଭ ନିଶ୍ଚିତ ଭାବରେ ହେବ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଯେମିତି 22,000 ଯେହେତୁ ଟୋକନ ଲ୍ୟାପ୍ସ ହେଇଛି କଥା କହୁଛନ୍ତି, ଅନ୍ୟପକ୍ଷେ 17 ଲକ୍ଷ କ୍ୱିଣ୍ଟାଲ ଧାନ ପଡ଼ିଛି। ତ ନିଶ୍ଚିତ ଭାବରେ ଚିତ୍ର ଆପଣ ଦେଖିପାରୁଥିବେ। ବର୍ତ୍ତମାନ ମଧ୍ୟ ଯେମିତି ରାସ୍ତାରୋକ ଚାଲିଛି, 2 ଘଣ୍ଟା ତ ବିତିଲାଣି, ଆଉ 1 ଘଣ୍ଟା ସମୟ ରହିଛି। ୟା ଭିତରେ ଯାତ୍ରୀ ବି ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏବଂ ଆଜି ଯଦି ଏ 3 ଘଣ୍ଟାର ଆନ୍ଦୋଳନ ପରେ ଯଦି କୌଣସି ନିର୍ଯାସରେ ସରକାର ନିର୍ଯାସରେ ନ ପହଞ୍ଚନ୍ତି, ତ ନିଶ୍ଚିତ ଭାବରେ ଆଗାମୀ ଦିନରେ ମଧ୍ୟ ରାସ୍ତାରୋକ କରାଯିବ।
ତେବେ ଗୁଣମଣି, ଯାହା ବିଜେପିର କର୍ମକର୍ତ୍ତା କହୁଥିଲେ ଯେ ପର୍ଯ୍ୟାୟକ୍ରମେ ତାଙ୍କର ଏ ଆନ୍ଦୋଳନ ଚାଲିଛି, ଚାଷୀମାନଙ୍କ ପାଇଁ ସେମାନେ ଆନ୍ଦୋଳନ କରୁଛନ୍ତି ଏବଂ ଏ ଆନ୍ଦୋଳନ ଆଜି ଯାହା 3 ଘଣ୍ଟିଆ ତାହା ହେଉଛି ଅଷ୍ଟମ ପର୍ଯ୍ୟାୟ ଆନ୍ଦୋଳନ। ଚାଷୀମାନଙ୍କ ପାଇଁ କିଭଳି ଧାନ ବିକ୍ରି ହେବ, ଟୋକନ ସମସ୍ୟା ନ ରହିବ, ମଣ୍ଡି ସମସ୍ୟା ନ ରହିବ, ଏସବୁକୁ ନେଇ ଆନ୍ଦୋଳନ ଚାଲିଛି। ତେବେ ଆଜିର ଏଇ 3 ଘଣ୍ଟିଆ ଆନ୍ଦୋଳନରେ ଜିଲ୍ଲା ପ୍ରଶାସନ ତରଫରୁ କେହି ବି ଆଲୋଚନା ପାଇଁ ଆଗକୁ ଆସିଲେଣି? ଏହାର ଗୋଟେ କିଭଳି ସମାଧାନ ହେଇପାରିବ ସେଥିପାଇଁ କ'ଣ କାର୍ଯ୍ୟପନ୍ଥା ଗ୍ରହଣ କରୁଛି ବିଜେପି? ଏହିଭଳି କ'ଣ ଆନ୍ଦୋଳନ ଚାଲିଥିବ, ରାସ୍ତାରୋକ ଚାଲିଥିବ, ଚକା ଜାମ୍ ଚାଲିଥିବ?
ଦେଖନ୍ତୁ, ନିଶ୍ଚିତ ଭାବରେ ପୂର୍ବରୁ ମଧ୍ୟ ଆପଣ ଦେଖିଥିବେ ଯେତେବେଳେ ମାନେ ଚାଷୀ ମହାରେଲି କରିଥିଲା ବା ଚାଷୀ ଅଧିକାର ରେଲି କରିଥିଲା, ସେତେବେଳେ ମଧ୍ୟ ମାନେ ଗିରଫ ହେଇଥିଲେ, ଟାଉନ ଥାନାରେ ରହିଥିଲେ, ଦୀର୍ଘ 36 ଘଣ୍ଟା କାଳ ରାତ୍ରି ଯାପନ ମଧ୍ୟ ହେଇଥିଲା ଟାଉନ ଥାନାରେ।
ହୁଁ
ସେତେବେଳେ ମଧ୍ୟ କୌଣସି କର୍ମଚାରୀ ଆସିନଥିଲେ, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଆରଡିସି ଏମାନଙ୍କୁ ଡାକିଥିଲେ, ଏମାନେ ଆରଡିସିଙ୍କ ପାଖକୁ ଯାଇଥିଲେ, ଆଲୋଚନା କରିଥିଲେ। ସେତେବେଳେ ପ୍ରତିଶ୍ରୁତି ଦିଆଯାଇଥିଲା କି ଧାନ ଉଠିବ, ତନ୍ମଧ୍ୟରେ କିଛି ଧାନ କିଣା ମଧ୍ୟ ଗଲା। କିନ୍ତୁ ଆଜିର ଯେଉଁ ଆନ୍ଦୋଳନ 3 ଘଣ୍ଟା, ଇଏ କେବଳ ସମ୍ବଲପୁର ଜିଲ୍ଲାରେ ନୁହଁ, ସାରା ପଶ୍ଚିମ ଓଡ଼ିଶାର 35ଟି ବିଧାନସଭା ଏବଂ ବୌଦ୍ଧ କଣ୍ଟାମାଲର 2ଟି ବିଧାନସଭା, 37ଟି ବିଧାନସଭାରେ ଯେହେତୁ ଚାଲୁଛି, ତ ନିଶ୍ଚିତ ଭାବରେ ଏ ଜିଲ୍ଲା ପ୍ରଶାସନ ଆସିକି ଆଲୋଚନା କରିବା ଅପେକ୍ଷା ରାଜ୍ୟ ସରକାର ଏଥିରେ ହସ୍ତକ୍ଷେପ କରିବେ।
ହୁଁ ହୁଁ
କାହିଁକିନା ସବୁ ଜାଗାରେ ଯେହେତୁ ଚାଲୁଛି, ସବୁ ଜାଗାର ଯେଉଁ ଜିଲ୍ଲା ପ୍ରଶାସନ ଆସିକି ସମସ୍ତଙ୍କୁ ସବୁ, କାହିଁକିନା କୋଣ ଅନୁକୋଣ ସବୁଠି ଚାଲୁଛି। ସମ୍ବଲପୁର 12ଟି ମାନେ ଯେହେତୁ ସ୍ଥାନ ଏମାନେ କହୁଛନ୍ତି, ତ 12ଟି ଜାଗା ତ ଜିଲ୍ଲା ପ୍ରଶାସନ ଯିବା ସମ୍ଭବପର ନୁହଁ। ତ କଥା ହେଉଛି ୟା ଉପରେ ସେଣ୍ଟ୍ରାଲାଇଜ ୱେରେ କେମିତି ଆଲୋଚନା କରାଯିବ, ଏମାନଙ୍କୁ ବୁଝେଇବା ପାଇଁ କ'ଣ ପଦକ୍ଷେପ ନିଆଯିବ ଏବଂ ଧାନ ଉଠିବା ପାଇଁ ପଦକ୍ଷେପ କ'ଣ, ପ୍ରକୃତରେ ଧାନ କେତେ ଅଛି ମଣ୍ଡିରେ, ଏମାନେ ଯେମିତି କହୁଛନ୍ତି 17 ଲକ୍ଷ କେବଳ ସମ୍ବଲପୁର ଜିଲ୍ଲାରେ, ତ ସତରେ କେତେ ପଡ଼ିଛି ତାର ନିରୀକ୍ଷଣ ହେବ।
ହୁଁ ହୁଁ
ଏ ତମାମ ଜିନିଷ ରହୁଛି, ଅନେକ ବିଧି ବ୍ୟବସ୍ଥା ରହୁଛି ୟା ଭିତରେ। କିନ୍ତୁ ଆନ୍ଦୋଳନ ଗୋଟେ ଅଲଗା ଧରଣର, କାହିଁକିନା ଆନ୍ଦୋଳନ ଏମାନେ କରୁଛନ୍ତି ଧାନ ଉଠୁ ବୋଲି, କିନ୍ତୁ ସତରେ କେତେ ଧାନ ପଡ଼ିଛି ତାହା ରାଜ୍ୟ ସରକାର ଏବଂ ତାଙ୍କର ଅଧିକାରୀ ହିଁ ନିର୍ଣ୍ଣୟ କରିପାରିବେ।
ବିଲକୁଲ, ବହୁତ ବହୁତ ଧନ୍ୟବାଦ। ଗୁଣମଣି ବିଶ୍ୱାଳ ରହିଥିଲା ପ୍ରତିନିଧି, ସିଧାସଳଖ ଯେ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ। 3 ଘଣ୍ଟା ପାଇଁ ଆଜି ବିଜେପି ଚକା ଜାମ୍ ଆନ୍ଦୋଳନ କରିଛି, ଏହାର ପ୍ରଭାବ ମଧ୍ୟ ଦେଖିବାକୁ ମିଳୁଛି। ଯାତ୍ରୀମାନେ ଏବଂ ସାଧାରଣ ଲୋକମାନେ ଯଦିଓ କିଛି ମାତ୍ରାରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, କିନ୍ତୁ ସେମାନେ ଏହି ଆନ୍ଦୋଳନକୁ ସମର୍ଥନ କରୁଥିବା ମଧ୍ୟ ଦେଖିବାକୁ ମିଳୁଛି। ଏହି ଆନ୍ଦୋଳନର ପରବର୍ତ୍ତୀ ନିର୍ଯାସ କ'ଣ ରହିବ ତାକୁ ଅପେକ୍ଷା।